ହ୍ୟାଲୋ ଗାଇସ୍, ଜୁହାର, କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଯଦି ଆମର ଭିଡ଼ିଓ ଫାଷ୍ଟ କରି ଦେଖୁଛନ୍ ତ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଗୋଟେ ଲାଇକ୍ କରିବେ ଯଦି ପୁରା ଭିଡ଼ିଓ ଭଲ ଲାଗୁଛି ବେଲେ। ଦେଖୁ, ଆମେ ବାପ ଝି ଫେରି ସବୁଦିନିଆ ଭଲିଆ ସକାଳୁ ସକାଳୁ ଆମର ଛତ ଉପରେ। କାଁ ହେଲେ ବେଲେ ଛତ ଉପରକେ ଆସିବାର ମାନେ ହଉଛେ ଖରା କେତେ ସବୁବେଲେ ଛୁଆ ବାହାରି ନା ପାରେ। ଆରୁ ସକାଳର ଖରା ଯେନ୍ଟାକି ଆମର୍ ଦେହ ଲାଗି ବହୁତ ହିତକର ଏ। ଆଉ ସେ ଖରା ଟିକେ ଟିକେ ମୁଇଁ ଜଷ୍ଟ ଛୁଆ ଦିହେଁ ପାଇବା ବୋଲିକରି ମୁଇଁ ଆନସି। ମୋର୍ ଝି ଦେଖ, କ୍ୟୁଟ୍ ଲାଗୁଛି। ଝିଅ, ସମସ୍ତଙ୍କୁ ହାଇ କରିଦେ ତ। ଏ ଝିଅ, ହାଏ ହାଇ କରିଦେ। ତ ଯୋଉ ଆଜିର ବ୍ଲଗ ଭିଡ଼ିଓ କେ ଷ୍ଟାର୍ଟ କର୍ମା ସାଙ୍ଗମାନେ। ହାଇ କଲୁ, ସମସ୍ତଙ୍କୁ ନମସ୍କାର କରିଦେ ତ। ନମସ୍କାର କରିଦେ ସମସ୍ତଙ୍କୁ। ହଁ। କାଣା ଆନିଦେଲୁ ଏଟା? ହେଁ? ହେୟାର କ୍ଲିପ୍ କାହାର ଲାଗି? ବହେନ ଲାଗି। ଦେଖମା। ଇସ୍ ରେ, ସୁନ୍ଦର ଦିଶୁଛି ରେ।
ଏ ଝିଅ, ଇହା ଦାଦା ଦେଖ। ଦାଦା ଦେଖ।
ଭଲ ଲାଗ୍ସି ତତେ? ତୋର ବହେନ ଭଲ ଲାଗ୍ସି? କେତେ ଭଲ ଲାଗ୍ସି? ହେଁ? କେତେ ଭଲ ଲାଗ୍ସି? ହେଁ? ଭଲ ଲାଗ୍ସି? ଏନ୍ତା ନାଇଁ, ମତେ ଆର୍ ତିନ୍ ଚାରିଟା ପୁରା ତିନିଟା ଲେଖବାର ଅଛେ। ଆଉ ତିନିଟା ଲେଖି ସାରିଲା ପରେ ଫେର୍ ବ୍ଲକକେ ଯିବାର ଅଛେ, ସୁରଭି ପ୍ରୋଗ୍ରାମକେ ଡାକିଛନ୍। ଆଉ ହରବର, ବହୁତ ହରବର ଅଛେ। 9 ବଜେ ତକ୍ ଗାଧେଇ ଦେଇଥିମି ନ ପୁରା। ଆରୁ ପାରମି ନି ନା।
ପାରବ, ପାରବ ବଇନି।
ପାରମି ବେଲେ କାଣା ଅଣ୍ଡା ଉଣ୍ଡି ନାଇଁ ତ କାଣା ବଲବାର ତ ତମେ।
କେନ୍ଟା ପାରି ପାରବ କି?
ଲେଖି ପାରମି।
ହଁ।
ଏଟା ଲେଖିଦେମି।
ହେଲେ ଅଣ୍ଡାଟା ପାରି ନି ପାର ବୋଲ।
କେତେ ସ୍ପିଡ ଲେଖିଦେସି ତ ଦେଖୁଥ ଦେଖ।
ଭଲ୍ ଲେଖ୍ସ। ଗୋଲ ଗୋଲ ଅକ୍ଷର ହଉଛି।
ହେନ୍ତା ହଉଛି?
ହୁଁ।
ହେଁ?
ହଁ।
ହେନ୍ତା ତ ଲେଖ, ଏଇଟା କାଁ ବଡ଼ ଜିନିଷ ହେ? ଶିଖିଲେ ସବୁ ଜିନିଷ ହେସି।
ହେଟା କଳାକାର ମାନଙ୍କୁ ବଡ଼ ଜିନିଷ ନେଇ ସେ ବୋ।
ହେନ୍ତା। ଆର୍ ବି ଟିକେ।
ସାଧା ଲୋକ କି ଲେଖି ପାରବା? ମୁଇଁ ଲେଖି ପାରମି ଇହାଦେ?
କାଁ ନାଇଁ ପାରବ ତ।
ନାଇଁ ପାରେ। ମୁଇଁ ଆଜି ଟ୍ରାଏ କରମି।
ଦେଖ ତ, ଲାଖେ 30 ହେଲା କାଁ? ଲାଖେ 30,000 ହେଲା। ଅଟକା ଯଦି ଶୂନ ଦେଇନେଲି ବେଲେ ସରକାର ପଇସା ବି ନାଇଁ ଦେଇନ। ତାପରେ ଆଉ ରହିଲା ଆର୍ଥିକ ବର୍ଷ। ବ୍ରଶର ପଏଣ୍ଟ ବି ବେକାର ହେଇଗଲାନ ହୋ। ଏ କାଣା ଏଇଟା? ପୁରା ଜୁନା ହେଇଗଲାନ ବ୍ରଶ। ଗୁଟେ ବ୍ରଶକେ ସେ ଦୂର ଉଡୁଛେ କାଣା? ହେଁ? ପଏଣ୍ଟ ବି ନାଇଁ ହେବାର୍, କିଛି ନାଇଁ ହେବାର୍। ତାପରେ ଏଇରେ ବହୁତ ହରବର ତରବର ଲେଖୁଛେଁ ଦେଖ। ଆଉ ଫାଇନାଲି ମୁଇଁ ବାହାରିଲି ଇହାଦେ ସୁରଭି ପ୍ରୋଗ୍ରାମକେ ଡୁଙ୍ଗରିପାଲି। ଆଉ ଯୋଉ ସେନକେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି କାଣା କାଣା କେନ୍ତା ଟିକେ ଟିକେ ଜଷ୍ଟ ଯେନ୍ଟା ପାରମି। ତ ଯୋଉ ଡୁଙ୍ଗରିପାଲି ଯିମା।
ତ ଫାଇନାଲି ଆମେ ଡୁଙ୍ଗରିପାଲି ପହଞ୍ଚି ଗଲୁନୁ। ଆଉ ଡୁଙ୍ଗରିପାଲି ଇ ଆମର ଯେନ୍ ବିନକା ରାମପୁର ରାସ୍ତା ଏଇଟା। ଆଉ ଇଆଡ଼ୁ କରି ମତେ ଡୁଙ୍ଗରିପାଲି ଯିବାର୍କେ ପଡ଼୍ସି। ଆଉ ଏବେକା ଟ୍ରେନ୍ ଫାଟକ ଦେଇକିରି ଯାଉଛୁଁ। ଆଉ ପୁରା ଡୁଙ୍ଗରିପାଲି ଖାଲି ଖାଲି ଲାଗୁଛେ। କାଁ ହେଲେ ବେଲେ ଯେନ୍ ବଲାଙ୍ଗୀର ବରଗଡ଼ ରୋଡ଼ଟା ହଉଛେ, ସେ ରୋଡ଼ରେ ଯେନ୍ ସବୁ ଗଛ କୁଟ ମାନେ ଥିଲା ପାଖାପାଖି ସବୁ କାଟି ଦେଇଛନ୍। ଆଉ ଗୋଟେ ବୁଢ଼ା ବରଗଛ ଏଠି ବହୁତ ଦିନ ଥିଲା। ଆଉ ଏବେକା ଆମେ ME school ସାମ୍ନାକେ ଆସିଗଲୁନୁ। ଆଉ ସୁରଭି ପ୍ରୋଗ୍ରାମର ଗେଟ୍ ଆଗରେ ଦେଖାଯାଉଛେ। ମୁଇଁ ଆପଣଙ୍କୁ ଡିଟେଲିଂ ହିସାବରେ ଦେଖଉଛେଁ। ଦେଖୁନ୍, ଏଠାନେ ଗରିଆ ଉପରେ ନଡ଼ିଆ ଅଛେ, ନଡ଼ିଆ ସାଙ୍ଗେ ଆମ୍ ପତର ଖଞ୍ଜା ହେଇଛେ, ଶୁଭ ସଂକେତ ସାଙ୍ଗେ ଗୋଟେ ରଙ୍ଗୋଲି କଟା ହେଇଛେ। ଆଉ ଏଇଟା ସମସ୍ତଙ୍କୁ ସ୍ୱାଗତ ଜଣାବାର ଗୋଟେ ବଢ଼ିଆ ସଂକେତ। ଫେର୍ ଭିତରକେ ଯିମା, ପୁରା ଖଚାଖଚ ଲୋକ ଭରିଛନ୍। ଗାଡ଼ି ମଟର ବାଇକ୍ ମାନେ ବି ଥୁଆ ହେଇଛେ। ଇନୁ ବଢିଆ ଦେଖୁନ୍, welcome ସୁରଭି ବୋଲିକିରି ଲେଖା ହେଇଛେ, welcome to ସୁରଭି। ଆଉ ଫେର୍ ଆଗକେ ଟିକେ ଯୋଉ ଯିମା, ଆଗଡ଼େ ବି ରଙ୍ଗୋଲି ଅଛେ, ଆଗଡ଼େ ବି ରଙ୍ଗୋଲି ଅଛେ, ଏନ୍ତିକିରି ସଜେଇକିରି ବନା ହେଇଛେ। ଆଉ ଦେଖୁନ୍, ଅଲରେଡ଼ି ଲୋକ୍ ଦେଖୁଛନ୍ ବସିକିରି। ତାର୍ ସାଙ୍ଗେ ଆଉ ଗୋଟେ ବଢ଼ିଆ ଜାଗା, ଇହାଦେ ଗୋଟେ ମାନେ ପ୍ରଫେସନ୍ ହେଇଗଲାନ, ପ୍ରଫେସନାଲି ହେଇଗଲାନ କି ସବେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ନଉଛନ୍ ଯେନ୍ ବି ପ୍ରୋଗ୍ରାମ୍ ହଉଛେ। ତ ଏଇଟା ଆମ ସୁରଭି ଅଛେ। ଦେଖୁନ୍, ଏଠାନେ ଆଜ୍ଞା ମାନେ ବହୁତ ସାରା ଫଟୋ ହଉଛନ୍। ମୁଇଁ ବି ଫଟୋ ହେଇଥିଲି ଆଉ ସେଟା ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖୁନ୍, ଇଆଡ଼େ ପ୍ରୋଗ୍ରାମରେ ପୁରା ସମସ୍ତେ ବସିଛନ୍, ଶିକ୍ଷକମାନେ ଅଛନ୍, ଷ୍ଟୁଡେଣ୍ଟ ମାନେ ଅଛନ୍, ତାପରେ ତାକର ମା ବାପା ଯେନ୍ ମାନେ କି ଅଭିଭାବକ ମାନେ ଆସିଛନ୍ ଆଉ ପ୍ରୋଗ୍ରାମକେ ଏନ୍ଜୟ କରୁଛନ୍। ଏଇଟା ଗୀତ ଚାଲିଛେ। ଆଉ କାଁ ଗୀତ ଚାଲିଛେ କାଣା, ମୁଇଁ ଆପଣମାନଙ୍କୁ ଟିକେ ଜଷ୍ଟ ଶୁଣଉଛି।
ତୋ ନା କେନା? ରଡ଼ିକି ଟିକେ କହନ।
ଧର୍ମବନ୍ତ ବାଗ।
ଧର୍ମବନ୍ତ ବା, କାହିଁ ହେଇଛୁ?
କ୍ରାଫ୍ଟିଂ।
କ୍ରାଫ୍ଟରେ ନେଇଛୁ? ସୁରଭି ପ୍ରୋଗ୍ରାମ ଫାଷ୍ଟ ହେଇଥିଲୁ? ଫାଷ୍ଟ ହେଇଥିଲୁ କେଁ ତମର ଏଇ କ୍ଲଷ୍ଟରରେ? କାଣା ବନେଇଥିଲୁ ସେ ଟାଇମ୍ରେ?
ଏ ଟାଇମ୍ରେ ସେ ଦେହ ସୁସ୍ଥ ରଖବାର୍ ଲାଗି ସେ କେନ୍ଟା ସେ
ହେନ୍ତା ଆଜ୍ଞା। କିଏ କିଏ ଗାଇଡ୍ କରିଥିଲେ?
ଆଜ୍ଞା।
କେନ୍ ଆଜ୍ଞା? ଆଦେ ରାଘବ ସାର୍।
ଆଜି ଏଇଟା 2023 ସୁରଭି ଆଉ ଏତେ ଆଡ଼ମ୍ବରରେ, ଏତେ ଜାକଜମକରେ ହେବାଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ଆମେ ଏଥି ପାର୍ଟିସିପେଟ୍ କରିବି ନିଜେ ବି ବହୁତ ଧନ୍ୟ ମନେ କରୁଛୁ।
ଆଉ ଏଇଟା ଆମକୁ ଏବେକା ଗୋଟେ ଗୋଟେ ବ୍ୟାଚ୍ ପିନ୍ଧାବେ। ବ୍ୟାଚ୍ ସାଙ୍ଗେ ସାଙ୍ଗେ ଫୁଲ୍ ଅଛେ, ଚନ୍ଦନ ଅଛେ, ଏଇଟା ଦେଇକି ଟିକେ ସ୍ୱାଗତ ଆମକୁ କରୁଛନ୍, welcome କରାହଉଛେ।
ଏଟା ବରଣମାଲା ଦେଲେ ଆଜ୍ଞା?
ବରଣମାଲା।
ଆଇ ଦିନୁ ବର ହେଲ ତମେ।
ଆଉ ଇହାଦେ ଷ୍ଟେଜ୍ ଉପରୁ ନାଁ ମାନେ ଡାକୁଛନ୍, କିଏ କେନ୍ ମାନେ ଡିପାର୍ଟମେଣ୍ଟରେ ଜଜମେଣ୍ଟ ଅଛନ୍ ଯେ। ଆଉ ଏବେକା ମୋର୍ ନାଁ ବି ଡକା ହେବା, ମୁଇଁ ବି ଏବେକା ଯିମି।
ଉକ୍ତ କମ୍ପିଟିସନର ଜଜେସ୍ ସାର୍ମାନେ ହେଉଛନ୍ତି କୃପାସିନ୍ଧୁ ନାୟକ, କମଲ ଲୋଚନ ମହାରଣା, ଦୀନବନ୍ଧୁ ସୀତାସା। ଉକ୍ତ କମ୍ପିଟିସନ ମଧ୍ୟ ଭୋଜନ କକ୍ଷରେ ଆୟୋଜିତ ହେବ। MDM craft competition junior ବିଭାଗ।
ଫାଇନାଲି କମ୍ପିଟିସନ୍ ହେଇଯାଇଛେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ।
ଆଉ ଏଇଟା MDM craft ଲାଗି ଏଇଟା ସବ୍ କ୍ଲଷ୍ଟର ଲେଭେଲରୁ ଫାଷ୍ଟ ହେଇକିରି ଆସିଛନ୍ ବ୍ଲକ୍ ଲେଭେଲକେ। ଆଉ ଇମାନେ ଯେତେବେଲେ ଇଠାନୁ ଫାଷ୍ଟ ହେଇକିରି ଯିବେ, ଏମାନେ ଫେର୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକିରି ତାକରଟାକେ ଶୋ କରାବେ। ଆଉ ସେନୁ ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ସେମାନେ ଫେର୍ ଫାଷ୍ଟ ହେଲେ, ତାପରେ ଷ୍ଟେଟ୍ ଲେଭେଲ, ଏନ୍ତିକିରି ଆଗକେ ଆଗକେ ତାକର୍ କଲାକେ ଦେଖାତେ ଆଗର ଆଗର ସବୁ ଲେଭେଲ୍ ମାନେ ସେମାନେ ପାର କରତେ ଯିବେ। ତ ଏଠାନୁ ଯେନ୍ ଯେନ୍ ପିଲାମାନେ ଫାଷ୍ଟ ହେବେ, ସେମାନଙ୍କୁ ହିଁ ନେଇକିରି ଆଗକେ ଯିବାର୍କେ ପଡ଼ବା। ତ ଇଆଡ଼େ ସମସ୍ତେ ଆର୍ଟ କରୁଛନ୍। ଭୀମ ଭୋଇ କକ୍ଷ, ଏଇଠି ଯେନ୍ ଡ୍ରଇଂ ଚିତ୍ରାଙ୍କନ ଅଛେ, ଏମିତି ବହୁତ ସାରା ଅଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିତେ ଯାଉନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ।
ସବୁ ଇଭେଣ୍ଟ ମାନଙ୍କର ଜଜମେଣ୍ଟ ସରି ସାରିଲା ପରେ କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, ଥାର୍ଡ଼ ହେଲା, ଆମେ ସବୁ କରିସାରିଲୁ। ତାପରେ ତାର ପରେ ଶାଶ୍ୱତ ତ୍ରିପାଠୀ ଆଜ୍ଞା ଆସିଛନ୍, ଯିଏକି ଗୀତ ଗାଉଛନ୍ ଛୁଆକର ସାଙ୍ଗେ। ତ ଚାଲୁ ଦେଖମା ଆଉ ଶୁନମା ତାକର ମୁହଁନୁ ଗୋଟେ ବଢ଼ିଆ ଗୀତ।
ଆଉ ଟିକେ ଜୋରସେ, ମୋର ସୁବର୍ଣ୍ଣପୁର। Thank you.
କାଣା ପାଇଲୁ? କେନ୍ ଥିଲା ଗୋ? ହେଁ? କେନ୍ ଥିଲା? ଏ ଖୋଲ ଖୋଲ ହେଇଯାଉଛି ବାତେ କରି।
ଭୁଗା ଦେଖା।
ଭୁଗା ଦେଖମା, କେନ୍ ଥିଲା ଏଇଟା? ହେଁ? ଓହୋ, ବୁଆସେନର ମା ହରେ ଏଇଟା ବାଣ୍ଟୁଛୁ କେଁ? ଆମକୁ ଗୁଟେ ଦେବୁ କି ଦୁଇଟା? ବୁଆ। କେତେଟା? ହେଁ? କେତେଟା ଦେବୁ?
ପଡ଼ିଗଲେ ମଜା।
ହେଁ? କେତେଟା ଦେବୁ? କେତେ କେତେଟା ଦଉଛୁ? ପରାକେ କେତେ କେତେଟା ପଡ଼ଲା ବୋଲଛେଁ?
ଗୁଟେ ଗୁଟେ। ଖାଇବୁ ବୋଲେ ଧର ରେ ନାତି, ଗୁଟେ ଖା। ଧର ରେ।
ଏ ମା ଗୋ, ନାଇଁ।
ଏ ଝି, ଧର, ଧର। ତୋର ବାପା ଖାଲି ଜାଲ କରି ଜାନସି, ମତେ ଜାଲ ଫିକ୍ସି। ଧର ରେ ନାତେ, ଇଥିରେ ବରି ଦି। ଧର। ତୋର ସୁରେ କହିଦେଲି ତ।
ଆଉ ମୁଇଁ ଘରକେ ପହଞ୍ଚି ଆସିଲିନ। ଆଉ ମୋର୍ ଝି ଇଆଡ଼େ ଅଛି। ଝିଅ, ମୁଇଁ ରହୁଥିଲୁ? ମତେ କାହିଁ